ଚଳନ୍ତା ଟ୍ରେନ୍ରୁ ହଠାତ୍ ଡେଇଁ ପଡ଼ିଲେ ବ୍ୟକ୍ତି। ଖୁବ୍ ଜୋରରେ ଟ୍ରେନ୍ ଯାଉଥିଲା। ଠିକ୍ ସେତିକି ବେଳେ ମନା କରୁ କରୁ ଚଳନ୍ତା ଟ୍ରେନ୍ରୁ ବ୍ୟକ୍ତି ଜଣଙ୍କ ଡେଇଁ ପଡ଼ିଥିଲେ। ପରେ ସେଠି ଯାହା କିଛି ଘଟିଲା, ଆପଣମାନେ ବି ଦେଖିଲେ ଆଶ୍ଚର୍ଯ୍ୟ ହେଇଯିବେ। ଚଳନ୍ତା ଟ୍ରେନ୍ରୁ ଡେଇଁ ପଡ଼ିଲେ ବ୍ୟକ୍ତି। ଏମିତି ହଠାତ୍ କ'ଣ ପାଇଁ ଟ୍ରେନ୍ରୁ ଡେଇଁ ପଡ଼ିଲେ ବ୍ୟକ୍ତି ଜଣଙ୍କ, ଯାହାକୁ ନେଇ କେହି କିଛି ବୁଝିପାରିଲେନି। ଚଳନ୍ତା ଟ୍ରେନ୍ରୁ ବି ଡେଇଁବାକୁ ପଛେଇ ନଥିଲେ ବ୍ୟକ୍ତି ଜଣଙ୍କ। ହେଲେ ବ୍ୟକ୍ତି ଜଣଙ୍କ ଟ୍ରେନ୍ରେ ଆସୁ ଆସୁ ହଠାତ୍ କାହିଁକି ଓ କ'ଣ ପାଇଁ ଏମିତି କଲେ, କାହାକୁ କିଛି ବି ଜଣା ନଥିବା ବେଳେ ଏହା ସମସ୍ତଙ୍କ ମନରେ ବଡ଼ ପ୍ରଶ୍ନ ସାଜିଥିଲା। ହଁ ଆଜ୍ଞା, ଟିକେ ଭଲ କରି ଦେଖନ୍ତୁ ଏ ଭିଡ଼ିଓକୁ, ଯେଉଁଥିରେ ବ୍ୟକ୍ତି ଜଣଙ୍କ ଟ୍ରେନ୍ରେ ଯାତାୟାତ କରୁଥିବା ବେଳେ ଏକ ଷ୍ଟେସନ ଆସିଯାଇଛି। ହେଲେ ଟ୍ରେନ୍ଟି ସମ୍ପୂର୍ଣ୍ଣ ଭାବେ ନ ରହିଥିବା ବେଳେ ବ୍ୟକ୍ତି ଜଣଙ୍କ ଭୁଲରେ ଟ୍ରେନ୍ରୁ ଓହ୍ଲାଇବାକୁ ଚେଷ୍ଟା କରିଥିଲେ। ଫଳରେ ଟ୍ରେନ୍ର ବେଗ ଟିକେ ଅଧିକ ଥିବାରୁ ବ୍ୟକ୍ତି ଜଣଙ୍କ ଟ୍ରେନ୍ର ଧାରକୁ ଖସି ପଡ଼ୁଥିବା ବେଳେ ଏ ଦୃଶ୍ୟ ରେଲୱେ ବିଭାଗର ଏକ ପୋଲିସଙ୍କ ଉପରେ ନଜର ପଡ଼ିଥିଲା। ଫଳରେ ପୋଲିସ ଜଣଙ୍କ ଦୌଡ଼ି ଯାଇ ବ୍ୟକ୍ତିଙ୍କୁ ଉଦ୍ଧାର କରିଥିଲେ, ଯାହାଫଳରେ ବ୍ୟକ୍ତି ଜଣଙ୍କ ଟିକେ ଟିକେରେ ବର୍ତ୍ତି ଯାଇଥିଲେ। ତେବେ ସୂଚନା ମୁତାବକ ଏ ଘଟଣା ବିହାରର ପୂର୍ଣ୍ଣିଆରେ ଘଟିଥିବା ବେଳେ ବ୍ୟକ୍ତି ଜଣଙ୍କ ସୁରକ୍ଷିତ ଥିବାର ସୂଚନା ମିଳିଛି। Bureau report, A1 Odia.